ଆଜି ଶୁଣିବା ଉପନ୍ୟାସ ଦକ୍ଷିଣାବର୍ତ୍ତ, ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟ, ଭାଗ 2। ବିଂଶ ଶତାବ୍ଦୀ ଏମିତି କିଛି ଅଲଗା ନୁହେଁ ଯେ ଏ ଶତାବ୍ଦୀରେ ମଣିଷ ବାବାଜୀ ନ ହେବ। ବରଂ ବାବାଜୀ ଉଧେଇବା ପାଇଁ ଯଦି ଇତିହାସରେ କେଉଁ ଶତାବ୍ଦୀ ଥିଲା ସବୁଠୁ ଉର୍ବର, ତେବେ ଏଇ ତ ସେଇ। ପରଦିନ ସାମରିକ ତାଲିମ ପାଇଁ ପୋଷାକଟିଏ ଦେହରେ ଗଳାଉ ଗଳାଉ ହଠାତ୍ ପୁଣି ଥରେ ସେଇ ନରମା ଭାବଟି ତାକୁ ଗ୍ରାସ କରି ବସିଲା। ଡିମୋକ୍ରାସି! ସେହିପରି ନରମ ଭାବ ସତ୍ତ୍ୱେ ପୋଷାକରେ ବୋତାମ ଦେଉ ଦେଉ ଡାକିଲା ସେ ବାରାକ୍ର ତାର ସେଇ ଏକମାତ୍ର ଅନ୍ତରଙ୍ଗ ବନ୍ଧୁକୁ। ହଁ, କ'ଣ କହୁଛ ରୈକ୍ୟ? ହସି ହସି ଉତ୍ତର ଦେଲା ଡିମୋକ୍ରେସି। ତାର ଅବଶ୍ୟ କିଛି କହିବାର ନ ଥିଲା। ସେ ମଧ୍ୟ ସେହିଭଳି ହସିଲା ଟିକିଏ ନିରର୍ଥକ ଭାବେ। ଆଉ ତା'ପରେ ଜୋତାର ଫିତାକୁ ଶକ୍ତ କରି ଓଟାରି ଗଣ୍ଠି ଭିଡ଼ିଲା। ହୁଇସିଲ୍ ବାଜିଲା ଫଲ୍ ଇନ୍। ପ୍ଲାଷ୍ଟିକର ବାଟୁଳିଗୁଡ଼ିଏ ତଳେ ପଡ଼ି ଡେଇଁ ଡେଇଁକା ଗଡ଼ିଗଲା ପରି ଗଡ଼ି ଚାଲିଲେ ସେମାନେ ବାରାକ୍ ବାହାରକୁ। ଆଉ ପରକ୍ଷଣରେ ଠିଆ ହୋଇଗଲେ ଧାଡ଼ି ବାନ୍ଧି। ଆଜି ଆମ୍ବୁସ୍ ଓ କାମୁଫ୍ଲେଜ୍ ପ୍ରାକ୍ଟିସ୍, ଚୁପ୍ କରି କାନରେ ତାର କହିଲା ଡିମୋକ୍ରାସି। ଆଉ ସାଙ୍ଗେ ସାଙ୍ଗେ ଗୋଟାଏ କେମିତି ଛନଛନିଆ ଭାବ ଖେଳିଗଲା ରୈକ୍ୟର ଦେହରେ। ଆତ୍ମଗୋପନ! କି ଚମତ୍କାର ଶବ୍ଦଟିଏ! ଆଉ ସେଇ ଶବ୍ଦଟିର ଆନନ୍ଦରେ ଶିହରି ଉଠିଲା ସେ। ତାର ସେଇ ଆନନ୍ଦକୁ ହୁଏତ ଲକ୍ଷ୍ୟ କରିପାରିଲା ଡିମୋକ୍ରାସି। ରୈକ୍ୟ, ତୁ ଯଦି ଆଜି ଦୈବାତ୍ ଇଚ୍ଛା କରୁ ଆଉ ମନେକର ସତକୁ ସତ ଆତ୍ମଗୋପନ କରୁ, ତେବେ କୋଉ ଦିଗରୁ ପଳାଇବୁ ତୁ? ଉତ୍ତରକୁ ହିମାଳୟ ଆଡ଼କୁ, ଦକ୍ଷିଣକୁ କୁମାରିକା ଆଡ଼କୁ, ନା ପୂର୍ବ ଅଥବା ପଶ୍ଚିମକୁ? କାହିଁକି ଏମିତି ପଚାରିଲା ସେ କେଜାଣି, କିନ୍ତୁ ଗୋଟାଏ କେମିତି ଅଦ୍ଭୁତ ପ୍ରେରଣା ସତେଅବା ଯୋଗାଇବା ଥିଲା ତାର ଉଦ୍ଦେଶ୍ୟ। କିନ୍ତୁ ସେ ପର୍ଯ୍ୟନ୍ତ ସୁଦ୍ଧା ରୈକ୍ୟ ଜାଣି ନ ଥିଲା ସେ ସଂସାରରୁ ପଳାଇବାକୁ ହେଲେ ବି ତାକୁ ଗୋଟିଏ କୋଉ ଦିଗ ଧରିବାକୁ ହେବ ଶେଷରେ। ମହାନ ଗୋଟାଏ ଚିନ୍ତାରେ ପଡ଼ିଗଲା ସେ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ପ୍ରତ୍ୟେକ ଦିଗର ସ୍ୱତନ୍ତ୍ର ଆକର୍ଷଣମାନେ ତାକୁ କିଂକର୍ତ୍ତବ୍ୟବିମୂଢ଼ କରିଦେଲା ଓ ସେ ପୁଣି ସ୍ଥାଣୁ ପାଲଟିଗଲା। ସେଦିନ ଆତ୍ମଗୋପନ କ୍ଲାସରେ ପୂର୍ବକଳ୍ପିତ ପ୍ରକାରରେ ସେ ଅବଶ୍ୟ ପଳାଇଗଲା ନାହିଁ। ସନ୍ଧ୍ୟାବେଳକୁ ଡିମୋକ୍ରାସି ସହିତ ତାର ପୁଣି ଭେଟ ହେଲା। କିନ୍ତୁ ଦିନେ ସେ ସତକୁ ସତ ଆଉ ଫେରିଲା ନାହିଁ ବାରାକ୍କୁ। ତା ନାଁରେ ଗୋଟିଏ ୱାରେଣ୍ଟ ଜାରି ହୋଇ ବାରାକ୍ କାନ୍ଧରେ ଝୁଲିବା ଦେଖାଗଲା। ଯୁଦ୍ଧକ୍ଷେତ୍ରକୁ ପଳାୟନକାରୀମାନଙ୍କର ଗୋଟିଏ ଅଦ୍ଭୁତ ରୋଗ ହେଲା ସେମାନଙ୍କର ଅତ୍ୟଧିକ ମାତୃପ୍ରେମ। ଆଉ ରୈକ୍ୟ ସେଥିରୁ ବାହାରେ ନଥିଲା। ବହୁଦିନ ଧରି କେବଳ ବଣପାହାଡ଼ିଆ ରାସ୍ତାରେ ଚାଲି ଚାଲି ଦିନେ ଦିନେ ସନ୍ଧ୍ୟାରେ ପହଞ୍ଚିଗଲା ସେ ତାଙ୍କ ଗାଁରେ। ଘର ଭିତରକୁ ଯିବା ଲାଗି ସେ ଛକି ଛକି ପାଦଟିଏ ବଢ଼ାଇଛି କି ନାହିଁ, ସେଇ ଜଣେ ତା ଉପରକୁ ଉହୁଙ୍କି ଆସିଲା ଓ ତାକୁ ଧରି ପକାଇଲା। ପରକ୍ଷଣରେ ସେ ଯାଇ ରହିଲା ଫାଣ୍ଡି ହାଜତରେ। କେତେଦିନ ବସି ବସି ରହିଲା ସେ କେଜାଣି ସେଇ ଛୋଟିଆ ଘରଟି ଭିତରେ। ଦିନେ କେହି ଜଣେ ତାକୁ ଏପରି ପରି ପ୍ରଶ୍ନଟିଏ ପଚାରିଲା, ମାତୃଭୂମି ଆଉ ମା ଭିତରେ କାହାକୁ ତୁ ବଡ଼ ମନେ କରୁଛୁ? ଗୋଟିଏ ସାଂଘାତିକ ପ୍ରଶ୍ନ ଅବଶ୍ୟ ଥିଲା ଏଇଟି। ପ୍ରଥମେ ସେ ଏଇ ପ୍ରଶ୍ନର ଉତ୍ତର ଦେଲା ନାହିଁ, କିନ୍ତୁ ବହୁବାର ପଚରା ଉଚରା ଯୋଗୁଁ ବାଧ୍ୟ ହୋଇ କହିଲା ସେ, ମୋ ମା'କୁ। କାରଣ ମାତୃଭୂମି ଫମ୍ପା, ମୋ ମା ନିଦା। ତାର ଏ ଅଦ୍ଭୁତ ବିଶ୍ଳେଷଣ ବୋଧହୁଏ ଖୁସି ହେଲା ଟିକିଏ ସେ ପ୍ରଶ୍ନକର୍ତ୍ତାଟିଏ। ହସିଲା ସେ, କିନ୍ତୁ 2 ବର୍ଷ ସଜା ଦେଲା ତାକୁ। ଏ 2 ବର୍ଷ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ହେଲା ତାର। 2 ବର୍ଷ ପରେ ଜେଲରୁ ଖଲାସ ହୋଇ ଯେତେବେଳେ ପୁଣି ସ୍ୱାଭାବିକ ଭାବେ ତା ପାଦ ତାକୁ ଟାଣି ଘେନିଗଲା ତାର ସେଇ ମାଟି ଆଡ଼କୁ, ହଠାତ୍ ମନ ଭିତରଟା ଫିକା ପଡ଼ି ଆସିଲା ତାର କାହିଁକି କେଜାଣି। ଘରେ ପାଦ ଦେଉ ଦେଉ ପହିଲି ପ୍ରଥମେ ତା କାନରେ ବାଜିଲା ସେଇ ପଦଟା, ଯୋଉଟା ତା ମା ନିତି ବୋଲେ, କିଛି ମାଗୁନାହିଁ ମୁଁ ତତେ। ଆଉ କାହିଁକି କେଜାଣି ସେଇଠି ସେଇ ପଦଟି ପାଖରେ ଏକବାଲେ ମରିଗଲା ତା ମନଟି। ଗୋଟାଏ ଭୟଙ୍କର ଅଭିମାନ ଭରିଗଲା ତା ଭିତରେ। ଆଗକୁ ବଢ଼ିଥିବା ପାଦକୁ ପୁଣି ଘେନି ଆସିଲା ସେ ପଛକୁ, ତାପରେ ପଛକୁ ବୁଲିପଡ଼ି ଏକମୁହାଁ ହେଇ ଚାଲିଲା ସେ। ଆଉ ଏଇଠୁ ଆରମ୍ଭ ହେଲା ତାର ସେଇ ସମସ୍ୟାଟି, ନା ମା, ନା ମାତୃଭୂମି, ଏହିପରି ଭାବେ ଦିଗହୀନ ହୋଇଗଲା ସେ। ଆଉ ସେଇ କାରଣରୁ କୁଆଡ଼େ ପଳାଇବାକୁ ଚାହିଁଲା ନାହିଁ ସେ। କେବଳ ଚାଲିଲା। ସେ ଚାଲିଲା, ଚାଲିଲା। ବିକଳ ହେବାରେ ଆଉ ଆବଶ୍ୟକତା ଥିଲା କ'ଣ? କିନ୍ତୁ ଅଦ୍ଭୁତ ଭାବେ ସେ ପୁଣି ଥରେ ସେଇ ପଦ୍ଧତିରେ ହିଁ ଚାଲିଲା, ଯେମିତି ପହିଲେ ମିଲିଟାରୀ ବାରାକ୍ରୁ ଲୁଚି ପଳାଇ ଆସିଲାବେଳେ ମଣିଷ ଚଲାରାସ୍ତା ଛାଡ଼ି କେବଳ ବଣ ଜଙ୍ଗଲ, ପାହାଡ଼ ପର୍ବତରେ ଘରମୁହାଁ ଚାଲିଥିଲା ସେ। ବର୍ତ୍ତମାନ ଲୁଚିବାର ଆଉ କିଛି ଆବଶ୍ୟକତା ନ ଥିଲେ ସୁଦ୍ଧା ସେଇ ବଣ ପାହାଡ଼କୁ ହିଁ ଆଦରିଗଲା ସେ। ମଣିଷ ଚଲାବାଟ ଛାଡ଼ି କେତେବେଳୁ ଅବାଟରେ ଚାଲିଲାଣି ସେ ସେତେବେଳକୁ। ସତେକି ସମସ୍ତଙ୍କୁ ଏଇଲେ ତା'ର ବେଶୀ ଡର ଥିଲା ମଣିଷକୁ। ମଣିଷ? କିଏ ସେ? ସେ ତା' ଉପରକୁ ଆଉ ଥରେ କୁଦିପଡ଼ିବ ନାହିଁ ତ ସେ ଜନ୍ତୁଟା? ପିଚୁରାସ୍ତା ଛାଡ଼ି ନାଲି ରାସ୍ତା, ନାଲି ରାସ୍ତା ଛାଡ଼ି ଧୂଳିଆ ରାସ୍ତା, ଆଉ ଧୂଳିଆ ରାସ୍ତା ଛାଡ଼ି ଗୋଟାଏ ଭାଲୁଗଡ଼ା ବାଟେ ପଶୁଥାଏ ସେ କୁଆଡ଼େ ଠାଏ। ଭାଲୁଗଡ଼ା? ଭାଲୁମାନେ ଏ ବାଟରେ ଗଡ଼ନ୍ତି ବଣଆଡ଼ୁ ଆଖପାଖରେ ଆଖୁକ୍ଷେତ ଆଡ଼କୁ। ଆଉ ସେ ଯାଉଥିଲା ଠିକ୍ ବିପରୀତ ଦିଗରେ। ଏତିକିବେଳେ କିଏ କେଜାଣି ଡାକଟିଏ ମାରିଲା ତା' ପଛରୁ। ହୋ, କ'ଣ ଉଣ୍ଡୁଚ ଠେଇଁ, ଉଣ୍ଡୁଚ? କି କୁତ୍ସିତ ଶବ୍ଦଟାଏ ଏଇଟା! ମଣିଷ ପ୍ରତି ମଣିଷର ଏଇ କୁତ୍ସିତ ଶବ୍ଦ ପ୍ରୟୋଗ ତାକୁ ହଠାତ୍ ଆହତ କଲା। ବୁଲିପଡ଼ି ସେ ଚାହିଁଲା ଓ ଦେଖିଲା ଆଖୁ କ୍ଷେତ ଭିତରୁ ଜଣେ ମଣିଷ ସତକୁ ସତ ଉଣ୍ଡୁଛି ତା' ଆଡ଼କୁ। ମୁଁ ଚୋର ନୁହେଁ, ଜଣେ ସାଧୁ, ସେ କହିଲା। ଚୁପ୍, ଶଳା ଚୋର, ଫେର୍ ଉଣ୍ଡୁଚୁ? ଉତ୍ତର ମିଳିଲା ସାଙ୍ଗେ ସାଙ୍ଗେ। ଆଉ କିଛି ଜବାବ ନ ଦେଇ ଚାଲିଲା ସେ ଯୁଆଡ଼େ ଯାଉଥିଲା ସିଆଡ଼େ। କିନ୍ତୁ ଲୋକଟା ସେ ସ୍ୱର ଲେଖି ହୋଇଗଲା ତା' ଭିତରେ ଠାଏ କେଉଁଠି। ମଣିଷଙ୍କୁ ତା' ପରଠୁ ଡରିଲା ସେ, ଆଉ ଚାଲିଲା ବେଶୀ ବେଶୀ ଅଗନା ଅଗନି ବନସ୍ତ ଆଡ଼କୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମଣିଷଙ୍କୁ ଯେତିକି ଯେତିକି ଛାଡ଼ି ଚାଲିଲା ସେ ଦୂରକୁ, ସେତିକି ସେତିକି ବିଚିତ୍ର ଶବ୍ଦ ସବୁ ଶୁଣାଗଲା ତା' କାନକୁ। ସେଦିନ ରାତିରେ ସେ ଗୋଟିଏ ନଦୀକୂଳର ଗଛମୂଳେ ଆଶ୍ରୟ ନେଲା। ରାତି ତମାମ ଗଛ ଉପରେ ଗୋଟିଏ ଚଢ଼େଇ କିଚିରିମିଚିରି ହେବା ଶୁଣିଥିଲା ସେ। ଆଉ ସେ ଶବ୍ଦଟି ହିଁ ତାକୁ ଆଶ୍ୱସ୍ତ କଲା। ପରଦିନ ସକାଳ ନ ହେଉଣୁ ତା' ନିଦ ଭାଙ୍ଗିଲା ଗୋଟିଏ ସୁଦୂର ପରାହତ ଡାକରେ ସତେକି। ଘାଲେଇ ରହି କାନେଇଲା ସେ ସେଇ ଡାକଟିକୁ। କାନ ପାଖରେ ପବନ ବୋହୁଥାଏ ସାଇଁ ସାଇଁ। ପହିଲେ ଧରିପାରିଲା ନାହିଁ ସେ ଆଦୌ ଶବ୍ଦଟିର ଅର୍ଥକୁ। କିନ୍ତୁ ବହୁତ ଚେଷ୍ଟା ପରେ ସତେକି ଶବ୍ଦଟି ଧରାପଡ଼ିଗଲା। ରାମ ରାମ ହେ, ହୁଏତ ସ୍ତ୍ରୀ ଲୋକଟିଏ ଡାକୁଥିଲା। ଆଖି ଫିଟେଇ ଚାହିଁଲା ସେ ଥରେ ଚାରିଆଡ଼କୁ। ଉଦୀୟମାନ ସୂର୍ଯ୍ୟର କୋମଳ ଗୈରିକ ରଙ୍ଗ ନଦୀଜଳ ଉପରେ ହଲଚଲ ହେଉଥିଲା। ସେଇ ଜଳରେ ପ୍ରାତଃ ସ୍ନାନ କରିବା ପାଇଁ ତା'ର ଇଚ୍ଛା ହେଲା ଓ ସେ ତାହା ହିଁ କଲା। ଗତ ରାତିରେ ଯୋଉ ଚଢ଼େଇଟି ତା'ର ସାଥୀ ହୋଇଥିଲା, ସେଇ ଚଢ଼େଇଟିକୁ ଗଛ ଡାଳରେ ବସିଥିବା ଦେଖି ତା' ମନରେ ଗୋଟିଏ ଅହେତୁକ କୌତୂହଳ ଜାତ ହେଲା। ଚଢ଼େଇ, ମୋର ଯାତ୍ରାର ଦିଗଟିଏ ଟିକେ ଦେଖେଇ ଦେଇ ଦେବନି? ଏତିକି କହୁ କହୁ ଚଢ଼େଇଟି ଉଡ଼ିଗଲା ନଈ ସେପାରିକି। ପାଣିରେ ଉଠି ପୋଛି ପୋଛି ହେଇ ସେ ସୂର୍ଯ୍ୟଙ୍କୁ ନମସ୍କାର କଲା। ଆଉ ହଠାତ୍ ତା' ମନରେ ପ୍ରତିଭାତ ହେଲା ସେଇ ହଜିଲା ଦିଗଜ୍ଞାନଟି ସତେକି। ଦକ୍ଷିଣ। କି ସୁନ୍ଦର ସେଇ ଦିଗଟି, ଯୁଆଡ଼କୁ ଉଡ଼ି ଚାଲିଗଲା ତା'ର ବନ୍ଧୁ ସେଇ ଚଢ଼େଇଟି। ବର୍ତ୍ତମାନ ପ୍ରସ୍ତୁତ ହେଲା ଯେ ଯାତ୍ରା ପାଇଁ ସେଇ ଦିଗକୁ। କିନ୍ତୁ ନଦୀରେ ଭରି ରହିଥିଲା ଜଳ ଆଉ ଗଭୀର ଜଳ। ନଈ ପାରି ହେବା ପାଇଁ ଘାଟଟିଏ ଖୋଜିବା ଲକ୍ଷ୍ୟରେ ଚାଲିଲା ସେ ନଈ କୂଳେ କୂଳେ। ଆଉ ଥରେ ଚାଲିବାକୁ ଆରମ୍ଭ କଲା ମାତ୍ରେ ସେ ବାରମ୍ବାର ବ୍ୟାକୁଳ ହୋଇ ଚାହିଁବାକୁ ଲାଗିଲା ସେଇ ଦିଗଟିକୁ, ଦକ୍ଷିଣକୁ। ସକାଳ ସାରା ଏହିପରି ଯାତ୍ରା କଲା ସେ। ତା'ର ଲକ୍ଷ୍ୟ ଥିଲା ନଦୀର ସେପଟ ଦକ୍ଷିଣକୁ, କିନ୍ତୁ ନଦୀର କୂଳେ କୂଳେ ହିଁ ଚାଲିଥିଲା ସେ। ଆଉ ସେହିପରି ଯେତିକି ଯେତିକି ଚାଲିଲା ସେ, ଦୂରର ସେଇ ଅସ୍ପଷ୍ଟ ଡାକ ରାମରେ ହେ ଧୀରେ ଧୀରେ ଗୋଟିଏ ସ୍ପଷ୍ଟ ରୂପ ଘେନୁଥିଲା ତା'ର ଅନ୍ତରରେ। ଆଉ ସେଇଠୁ ଏକ ଅପୂର୍ବ ଆନନ୍ଦ ଜାତ ହେବାକୁ ଆରମ୍ଭ ହୋଇଗଲା। ରାମ ଶବ୍ଦଟା ଗୋଟିଏ ଆନନ୍ଦଦାୟକ ଶବ୍ଦ ରୂପେ ଜୀବନରେ ଆଉ କେବେ ହେଲେ ତା' କାନରେ ପଡ଼ିବ, ଏମିତିଆ ଆଶା ଏ ପର୍ଯ୍ୟନ୍ତ କେବେ ସ୍ଥାନ ପାଇ ନଥିଲା। କି ଭୟଙ୍କର ବିରକ୍ତିର ନାଁଟାଏ ଥିଲା ଦିନେ ଏ ଶବ୍ଦ ରାମ। ଖାଲି ସେଇ ନାଁଟା କାହିଁକି, ଆହୁରି ହଜାରେ ନାଁ ଧାଡ଼ିମୂଳିଆ କରି ଯଦି ଏବେ ବି କିଏ ଡାକନ୍ତା ତା' ଶୁଣନ୍ତିରେ ବୁଝିଥିଲା ସେ, କେମିତି ବିରକ୍ତିର ଅଇ ଉଠି ଆସନ୍ତା ତା' ପେଟରୁ।
ଅନ୍ଦାଜ କଲା ଆଉ ଆଉଥରେ ସେଇ ନାଁଗୁଡ଼ିକୁ କାନେ ଶୁଣିବାକୁ। କୃଷ୍ଣ, ଚୈତନ୍ୟ, ମୁରାରି, ନଟବର, ରମାକାନ୍ତ, ଗିରିଧାରୀ, ସନାତନ, ବ୍ରଜବନ୍ଧୁ, ଗଦାଧର, ନବୀନ, ପୂର୍ଣ୍ଣେନ୍ଦୁ, ଶ୍ୟାମସୁନ୍ଦର, ମନୋହର, ଦିବାକର, ରବୀନ୍ଦ୍ର, ବୀରେନ୍ଦ୍ର, ଶତ୍ରୁଘ୍ନ। ଆଉ ସାଥୀ ସାଥୀ ତା ଆଖିରେ ଗୋଟି ଗୋଟି ହୋଇ ମୁହଁଟିମାନ ଚାଲିଥାନ୍ତି ଉଙ୍କି ମାରି। ସେଇ ନାଁର ମଣିଷ ସେମାନେ। ସେସବୁ ନାଁର ସୁଇଚ୍ ଟିପି ହୋଇଯିବା ମାତ୍ରେ ତା ଆଖିକୁ ଯେଉଁସବୁ ଚିତ୍ର ଗୋଟିକ ପରେ ଗୋଟିଏ ଛଡ଼ା ହୋଇ ଆସିଗଲା, ସେଗୁଡ଼ିକ ଆଉଥରେ ଚିହ୍ନଟ କରିବାକୁ ଯଦି କେହି କହିଥାନ୍ତା ତାକୁ, ସେତେବେଳେ ହୁଏତ ଅଜାଣତରେ ମଧ୍ୟ ପ୍ରତ୍ୟେକ ନାଁ ପାଇଁ ଏମିତି ଗୋଟିଏ ଲେଖା ସର୍ବନାମ ଉଦ୍ଭାବନ କରି ଥୋଇଦେଇ ଦିଅନ୍ତା ସେ। ଚୋର, ଧପ୍ପାବାଜ, ଡାକୁ, ସୈତାନ, ବିଟ୍, ମଦ୍ୟପ, ଶଠ, ଟାଉଟର, ମନ୍ତ୍ରୀ, MLA, MP, sarpanch, master, ଓକିଲ, ଶିଶୁ, ଖାଦ୍ୟଚୋର, ଟ୍ୟାକ୍ସି ଡ୍ରାଇଭର, ଡାକ୍ତର, IIS, ଗୁଣ୍ଡା, ବିଶ୍ୱାସଘାତକ। ଏପରିକି ଜଣେ ଗୃହତ୍ୟାଗୀ ବୈରାଗୀ ପରିବ୍ରାଜକ ରୂପେ ଉତ୍ତରରେ ଅବସ୍ଥିତ ତା'ର ଜନ୍ମସ୍ଥଳୀ ସେ ଗାଁଟିକୁ ଛାଡ଼ି ଦକ୍ଷିଣକୁ ବହୁପଥ ଅଗ୍ରସର ହୋଇ ସାରିଥିଲେ ସୁଦ୍ଧା ନାମ ପରିବର୍ତ୍ତେ ସର୍ବନାମ ସର୍ବସ୍ୱ ହୋଇ ଶବ୍ଦମାନଙ୍କୁ ଗ୍ରହଣ କରୁଥାଏ ଓ ଶବ୍ଦାର୍ଥ ପରିବର୍ତ୍ତେ କେତେକ ମୁଖ ବିଶେଷର ସ୍ମୃତିରେ ଅତ୍ୟାଚାରିତ ହେଉଥାଏ ସେ। ଉଦାହରଣଟିଏ ଭଳି ରାମ ନାମକୁ ଆଉଥରେ ପାଟିରେ ଧରି ସେ ଯେତେବେଳେ ନଦୀର କୂଳେ କୂଳେ ଚାଲୁ ଚାଲୁ ଆଉ ପାଦେ ଆଗକୁ ବଢ଼ାଉଥାଏ ଗୋଡ଼, ସେତେବେଳେ ହଠାତ୍ ତା ଆଖିକୁ ଚାଲିଆସୁଥାଏ ରାମନାମଧାରୀ ସେ ବାଲ୍ୟବନ୍ଧୁର ମୁହଁଟା, ଯାହା ସହିତ ଦ୍ୱିତୀୟ ଥର କଥାବାର୍ତ୍ତା ହେବା ପାଇଁ ସେ ଆଜିକୁ 20 ବର୍ଷ ହେବ ଖୋଲିନାହିଁ ଆପଣାର ମୁହଁ। ଆଉ ଯାହାକୁ ଦେଖି ମଧ୍ୟ ନ ଦେଖିଲା ପରି ଛଳନା କଲାବେଳେ ପାଇଛି ସେ ପରମ ଆତ୍ମସନ୍ତୋଷ। ମୋ ପଇସା ଅଣାକ ଫେରେଇବୁ ପରା? ଏତିକି ବାସ୍? ରାମର ଏଇ ପଦେ କଥା ମଝିରେ ହଠାତ୍ କ'ଣ ଯେମିତି ହୋଇଗଲା କିମିଆ। ଏ ପଦେ କଥାରୁ ଆଜନ୍ମ ଅସୁନ୍ଦର ଘୃଣା ଆଉ ଶତ୍ରୁତା ପ୍ରଣୋଦିତ ନବ ନବ ଭାବମାନଙ୍କର ଜନ୍ମ ଯେ ଗତ 20 ବର୍ଷ ଧରି ତା'ର ହୃଦୟରେ ଲଗାତାର ଘଟିଆସିଛି ଓ ଜୀଇଁଥିବା ଯାକେ ବାଲ୍ୟବନ୍ଧୁ ରାମ ସହିତ ତା'ର ସମ୍ପର୍କ ଆହୁରି ତୀବ୍ରତର କଟୁ ହେବ ପଛେ ଭଲ ହେବନି ଆଉ। ଏତିକିର ସମ୍ଭାବନା ତାକୁ ହଠାତ୍ କରିଦେଲା ପରମ ଅବସାଦଗ୍ରସ୍ତ। କିବା କଥା! କିନ୍ତୁ କି ଭୟଙ୍କର ପରିଣତି! ଅନ୍ୟାନ୍ୟ ନାମ ପ୍ରତି ପ୍ରତିକ୍ରିୟା ପଛକୁ ଥାଉ, ଆଗେ ସେଇ ବାଲ୍ୟ ପ୍ରତିକ୍ରିୟାଟିକୁ ବିଚାର କରାଯାଉ। ନିଜକୁ ଏହିପରି ଆଶ୍ୱାସନା ଦେଇ ରାମ ନାମର ଉତ୍ପତ୍ତିସ୍ଥଳର ଅପରପାର୍ଶ୍ୱ ନଦୀତୀରରେ ସେଇ ରହସ୍ୟଜନକ ହଁ ହଁ ଶବ୍ଦଟିର ଅନ୍ୱେଷଣରେ ଆଗେଇ ଚାଲିଥାଏ ସେ, ଆଉ ଭାବୁଥାଏ। ରାମ ସହିତ ଅପଡ଼ ହୋଇଗଲା ବେଳେ ତାକୁ ବୟସ ଅବା କେତେ ହୋଇଥିବ? ସେ ଥିଲା ମୋଟେ ଅଷ୍ଟମ ଶ୍ରେଣୀର ଛାତ୍ର। ଗାଁ ସ୍କୁଲରୁ ମାଇନର ପାସ୍ କରି ସହର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ନାଁ ଲେଖେଇଲା ବେଳେ ସେ ଯେଉଁ ହାଫ୍ପ୍ୟାଣ୍ଟ ପିନ୍ଧୁଥିଲା, ସେଇଟିକୁ ଏବେ ମଧ୍ୟ ତା'ର ମା ସାଇତି ରଖିଛି ତା ପୁରୁଣା ଲୁଗାପେଡ଼ିରେ। କେଡ଼େ କୁନି କୁନି ତା'ର ଗୋଡ଼ ଗଳେଇବା ସେ ଶୂନ୍ୟସ୍ଥାନ ଦୁଇଟି! ଆଉ କେତେ ସରୁ ବି ସେଇ ଅନ୍ୟ ଶୂନ୍ୟସ୍ଥାନଟି, ଯେଉଁଠି ଦିନେ ରହୁଥିଲା ତା'ର ଅଣ୍ଟା। ସେଇ ଶୂନ୍ୟସ୍ଥାନମାନଙ୍କର ଆକୃତିକୁ ମନେ ପକାଇବା ଦ୍ୱାରା ହିଁ ସେ ବୁଝିପାରୁଥିଲା ତା'ର ସେଇ ଅପୋକଣ୍ଡ କୈଶୋରର ଆକୃତିକୁ, ଯେଉଁ ଆକୃତି ସହିତ ନିବିଡ଼ ଭାବେ ଜଡ଼ି ରହିଥିଲା ତା ବୟସର ସାମଞ୍ଜସ୍ୟ। କିନ୍ତୁ ବୟସର ସଂଖ୍ୟା ଦ୍ୱାରା ମନର ମାପ ଯେତେ ଅସହଜ ହେଲେ ବି ସେ ତଥାପି ତା'ର ଅଷ୍ଟମ ଶ୍ରେଣୀର ମନକୁ ପୂରାପୂରି ହାତମୁଠାକୁ ଘେନି ଆସି ପାରୁଥିଲା। ତେଣୁ ବାରମ୍ବାର ସେଇ ବୟସର କେତେକ ବିଶିଷ୍ଟ ମନୋରମ ଘଟଣାକୁ ଉପଲକ୍ଷ୍ୟ କରି ରାମ ସହିତ ତା'ର ମନୋମାଳିନ୍ୟଗତ ଘଟଣାର ପୁନର୍ବିଚାର କରିଚାଲିଥିଲା ସେ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଦକ୍ଷିଣାବର୍ତ୍ତର ଦ୍ୱିତୀୟ ଭାଗ। ଆଗାମୀ ଅଧ୍ୟାୟରେ ଆମେ ଏହି ଉପନ୍ୟାସଟିର ବାକି ଭାଗଗୁଡ଼ିକୁ ଶୁଣିବା। ରହିଲି, ନମସ୍କାର।